आज ही डाउनलोड करें और अपने पसंदीदा शोज का आनंद लें।
କିଛି ବି ଶୁଣିବିନି ମୁଁ, କିଛି ବି ଶୁଣିବିନି। ଦେଖିବା କେମିତି ଆଜି ମୁଁ ନ ଯିବି। ଆଜି ମୁଁ ଏଠୁ ଯିବି।
ତମେ ଯଦି ଏଠୁ ଯିବ ତାହେଲେ ମୋ ମଲା ମୁହଁ ଦେଖିବ।
ଆପଣ ଠିକ ଅଛନ୍ତି ତ? କଣ ହେଲା, ଆପଣ ଏମିତି କାନ୍ଦୁଛନ୍ତି କଣ ପାଇଁ?
ଆରେ, ତା ଆଗରେ ଏମିତି କାନ୍ଦୁଛି କ'ଣ ପାଇଁ? ଯଦି ସେ ଜାଣିଯିବ ସେ ତା ବାପା ବୋଲି, ତାହେଲେ ତ ସବୁ ସତ ସାମ୍ନାକୁ ଆସିଯିବ ଆଉ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
କଣ ହେଲା, ଆପଣ କାନ୍ଦୁଛନ୍ତି କଣ ପାଇଁ?
ନାଇଁ, ସେ କଥା କ'ଣ କି ଆପଣଙ୍କ ଭଳିଆ ମୋର ବି ଗୋଟେ ଝିଅ ଥିଲା, ସେ କୁଆଡ଼େ ଚାଲିଗଲା ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି, ସେଇଥିପାଇଁ।
ଖୁଡ଼ି, କ'ଣ ହେଲା? କ'ଣ ହେଲା?
କ'ଣ ହେଲା?
କଣ ହେଲା? କଣ?
ମୋ ଗୋଡ଼ଟା ମୋଡ଼ି ହେଇଗଲା।
କେମିତି ଚାଲୁଥିଲ କହିଲ, ଗୋଡ଼ଟା ମୋଡ଼ି ହେଇଗଲା?
କେଜାଣି କେମିତି, ମୁଁ ତ ଏଇପଟେ ଆସୁଥିଲି, ଗୋଡ଼ଟା ମୋଡ଼ି ହେଇଗଲା ପରା।
କିଛି ହବନି, କିଛି ହବନି, କିଛି ହବନି।
ହଉ, ବ୍ୟସ୍ତ ହୁଅନି, ମୁଁ ଗାଡ଼ିକି ଡାକି ଦଉଛି, ମନ୍ଦିର ସାମ୍ନାକୁ ପଳେଇ ଆସିବ। ଆମେ ଘରେ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ, ହେଲା?
ହ୍ୟାଲୋ, କ'ଣ କହୁଛ ତମେ? ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଅଭି, କ'ଣ ହେଇଛି?
କ'ଣ ହେଲା, ତୁ ଏତେ ଟେନସନରେ କ'ଣ ପାଇଁ ଜଣା ପଡୁଛୁ?
ଆମ ସିକ୍ୟୁରିଟି ଗାର୍ଡ ବେହୋସ ହେଇ ଗେଟ୍ ପାଖରେ ପଡ଼ିଛନ୍ତି।
କ'ଣ?
ଯେତେ ଶୀଘ୍ର ହବ ସେତେ ଶୀଘ୍ର ଘରକୁ ଯିବା ପାଇଁ ପଡ଼ିବ। ଚାଲ ଚାଲ।
ହଉ, ଆଉ ଡେରି କରନି, ଜଲ୍ଦି ଚାଲ ଚାଲ।
ସନି, ଦେଇଦେଲୁ ସେଟା, ଏଇଟା ବି ନେଇଯା, ଦେଇଦେ। ହଁ, ଜଲ୍ଦି ଆ, ଜଲ୍ଦି ଆ।
ମାନିଦି ଯେଉଁ ଲୋକ ସହିତ କଥା ହେଉଥିଲେ, ସେ ଭଏସ୍ କୋଉଠି ଶୁଣିଲା ଭଳିଆ ଲାଗିଲା। ସେ ଭଏସ୍ ନିଶ୍ଚୟ କୋଉଠି ଗୋଟେ ଶୁଣିଛି ମୁଁ।
ଭଲରେ ଖୋଜ, ସବୁ ଜାଗାକୁ ଖୋଜ, କୌଣସି ଗୋଟେ ଜାଗାକୁ ଛାଡ଼ିବନି। ଆଉ ହଁ, ସେ ଡ୍ର, କବୋର୍ଡ ଆଉ ଖଟ ତଳ ସବୁ ଜାଗା, ଏମିତି କୌଣସି ଗୋଟେ ଜାଗା ବି ଛାଡ଼ିବନି। ମୋର ଯେମିତି ବି ହଉ ସେ ପ୍ରମାଣ ଦରକାର, ନିଶ୍ଚୟ ଦରକାର। ସେ ମନି ମୋର କ'ଣ ପ୍ରମାଣ ରଖିଛି ମୁଁ ଦେଖିବି। ଜଲ୍ଦି ଖୋଜ, ଭଲସେ ଖୋଜ।
ମଣିଷ ଖୋଜି ଖୋଜି ପୁରା ନୟନ୍ତ ହେଇଗଲାଣି, ହେଲେ କୋଉଠି ବି ମିଳୁନି।
ରାଘବ, ଏସବୁ କ'ଣ କରୁଛ ତମେ? ଏସବୁ ପ୍ୟାକିଂ କ'ଣ ପାଇଁ କରୁଛ? ରାଘବ, ମୁଁ ତମକୁ କିଛି ପଚାରୁଛି ପରା। ରାଘବ, କ'ଣ କରୁଛ? ମୁଁ ତମକୁ ସେତିକି ପଚାରୁଛି, କିଛି କହୁନ କ'ଣ ପାଇଁ?
ତମେ ଏସବୁ ଦେଖି କ'ଣ କିଛି ବୁଝିପାରୁନା? ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଆଉ ତମେ ବି ଯାଉଛ। ମୁଁ ସବୁଦିନ ଏମିତି ପ୍ରଶ୍ନକୁ ସାମ୍ନା କରିପାରିବିନି, ସେଇଥିପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ସବୁବେଳେ ସବୁ ପ୍ରଶ୍ନର ଉତ୍ତର ତମକୁ କ'ଣ ପାଇଁ ମଗାଯାଉଛି? କ'ଣ ପାଇଁ ସବୁବେଳେ ତମ ଉପରକୁ ଆଙ୍ଗୁଠି ଉଠାଯାଉଛି? ମୁଁ ଜାଣିନି ଏମିତି କ'ଣ ପାଇଁ ହେଉଛି, କିନ୍ତୁ ତମେ କେବେ ବି ଏ ବିଷୟରେ ଥରେ ଭାବିବା ଉଚିତ ମନେ କରୁନ ନା? ଅଭି ଯାହା କହୁଛି ମୁଁ ତା କଥାକୁ ମାନୁଛି। ମତେ ଗୋଟେ କଥା କୁହ, ସେ ଆଉଟ୍ ହାଉସରେ ସତରେ କ'ଣ କିଛି ପ୍ରମାଣ ଥିଲା? ଆଉ ଯଦି ବି ଥିଲା, ସେ ଲୋକମାନେ କ'ଣ ପାଇଁ ସେ ଆଉଟ୍ ହାଉସର ତାଲା ଭାଙ୍ଗୁଥିଲେ? କ'ଣ ସେଠି ଖୋଜାଖୋଜି କରୁଥିଲେ?
ସେ କଥା ମତେ କ'ଣ ପାଇଁ ପଚାରୁଛ? ଆଁ, କ'ଣ ପାଇଁ ପଚାରୁଛ?
ଆରେ ତମମାନେ ଯେତେବେଳେ ମନ୍ଦିରକୁ ବାହାରିଥିଲ ସେତେବେଳେ ତ ମୁଁ ଅଫିସ ଯାଇଥିଲି, ଆଉ ମୁଁ କେମିତି କହିପାରିବି? ମୁଁ ଜାଣିନି ସେମାନେ କ'ଣ ଖୋଜୁଥିଲେ ଆଉ କାହିଁକି ଆସିଥିଲେ। ଯେତେବେଳେ କୌଣସି କଥା ଜାଣିନି ତାହେଲେ ମୁଁ ତାର ଆନ୍ସର କେମିତି ଦେଇପାରିବି କୁହ? କେମିତି ଦେଇପାରିବି ମୁଁ? ଏସବୁ ବାବଦରେ ମୋତେ ଯିଏ ବି ପ୍ରଶ୍ନ ପଚାରିବ ତାର ପରିଣାମ କିଛି ବି ଭଲ ହେବନି, କହିଦେଉଛି, କିଛି ବି ଭଲ ହେବନି। ଆଉ ହଁ, ତମେ ବି ମୋର ଗୋଟେ କଥା ଶୁଣି ରଖ, ତମେ ବି ଆଜି ମୋ ସାଙ୍ଗରେ ଯାଉଛ।
ଠିକ ଅଛି, ଆମେ ଯିବା, କିନ୍ତୁ ରେସ୍ପେକ୍ଟର ସହ ଆମେ ଏଠୁ ଯିବା। ଏମିତି ଲୁଚି ଛପି ରାତି ଅଧରେ ଚୋରଙ୍କ ଭଳି ନୁହଁ କି ରାଗିକି ନୁହଁ, ସମସ୍ତଙ୍କୁ ଜଣେଇକି ଯିବା।
ନା, କିଛି ବି ଶୁଣିବିନି ମୁଁ, କିଛି ବି ଶୁଣିବିନି। ଦେଖିବା କେମିତି ଆଜି ମୁଁ ନ ଯିବି। ଆଜି ମୁଁ ଏଠୁ ଯିବି।
ତମେ ଯଦି ଏଠୁ ଯିବ ତାହେଲେ ମୋ ମଲା ମୁହଁ ଦେଖିବ।
ଏ ନାଟକ ମୋତେ ଚଲେଇ ରଖିବାକୁ ହବ। ଆଗକୁ ଗୋଟେ ବହୁତ ବଡ଼ ତୋଫାନ ଆସୁଛି, ଆଉ ସେ ତୋଫାନରେ ମୁଁ ରାଘବ, ମୁଁ ସାଜିବି ମାନିର ସବୁଠୁ ବଡ଼ ରକ୍ଷାକର୍ତ୍ତା। ସେତେବେଳେ ପୁରା ଖେଳଟା କେମିତି ବଦଳିଯିବ ସେଇଟା ସମସ୍ତେ ଦେଖିବେ।
ତୁ ମତେ ଚିହ୍ନି ପାରିଲୁନି ରେ ମା। ଏଇ କେଇଟା ଦିନରେ ତୁ ଭୁଲିଗଲୁ।
ମୁଁ ସତରେ ଆପଣଙ୍କୁ ଜାଣିପାରୁନି, ମୋର କିଛି ବି ମନେ ପଡ଼ୁନି। ମୋ ଅତୀତ କଥା ମୁଁ ସବୁ କିଛି ଭୁଲି ଯାଇଛି। ମୋତେ କୁହନ୍ତୁ ଆପଣ କିଏ ଆଉ ଆପଣ ମୋର କ'ଣ ହେବେ?
ମୁଁ ତ ତତେ ମନ୍ଦିରରେ କହିଥିଲି, ମୋର ତୋ ପରି ଗୋଟେ ଝିଅ ଥିଲା, ହଜି ଯାଇଛି, ଆଉ ତୁ ମୋର ସେଇ ଝିଅ।
ଆପଣ ଏସବୁ କ'ଣ କହୁଛନ୍ତି?
ବାପାକୁ କ'ଣ କିଏ ଆପଣ ବୋଲି କୁହେ? ମତେ ଥରେ ବାପା ବୋଲି ଡାକ ନା, ଡାକ ନା ମତେ।
ବାପା? କିନ୍ତୁ ତମେ ଯଦି ମୋ ବାପା ତାହେଲେ ତମେ ମୋଠୁ ଦୂରେଇକି କାହିଁକି ରହୁଥିଲ? ତମେ ମତେ କାହିଁକି କହିଲନି ଯେ ତମେ ମୋ ବାପା ବୋଲି?
ତତେ କିଛି କହିବା ଅବସ୍ଥାରେ ମୁଁ ନଥିଲି। ମୁଁ ସତରେ ବଡ଼ ଅସହାୟ ହେଇଯାଇଥିଲି।
ଏଇ କିଏ ତମେ? ଛାଡ଼ ବାବା।
ଚୁପଚାପ ସେଇଠି ଠିଆ ହୋ, ଆଉ ଯଦି ପାଦେ ଆଗକୁ ଆସିବୁ ସିଧା ୟା ବେକଟାକୁ ମୁଁ କାଟିଦେବି। ଚୁପଚାପ ଠିଆ ହୋ। ଦେଖିବୁ ଦେଖିବୁ, ଏଇ ଦେଖ।